ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ, ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲାଗିଥିବା ହୋର୍ଡିଂ ହଟାଯାଇଛି। ବ୍ଲକ, ପଞ୍ଚାୟତ ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟାଦେଶ ବନ୍ଦ କରାଯାଇଛି। ପୁରୀ ଜିଲ୍ଲାରେ ଥିବା ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପୁରୀ ଜିଲ୍ଲାର ଛଅ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 17 ପୁରୀ ଲୋକସଭା ଅଧୀନରେ ଥିବା ବ୍ରହ୍ମଗିରି, ସତ୍ୟବାଦୀ, ପୁରୀ ଓ ପିପିଲି ବିଧାନସଭା ମଣ୍ଡଳୀ ପାଇଁ ମେ 25 ତାରିଖ ଏବଂ 16 ଜଗତସିଂହପୁର ଲୋକସଭା ନିର୍ବାଚନ ଅଧୀନରେ ଥିବା ନିମାପଡ଼ା ଓ କାକଟପୁର ବିଧାନସଭା ମଣ୍ଡଳୀରେ ଜୁନ 1 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ପୁରୀ ଜିଲ୍ଲାର 1598 ଗୋଟି ମତଦାନ କେନ୍ଦ୍ରରେ ମତଦାତାମାନେ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ସ୍ୱାଇଁ ସୂଚନା ଦେଇଥିଲେ। ସ୍ଥାନୀୟ ସର୍କିଟ ହାଉସଠାରେ ନିର୍ବାଚନ ତାରିଖ ଘୋଷଣା, ଆଦର୍ଶ ଆଚରଣ ବିଧି ପାଳନ ଓ ନିର୍ବାଚନକୁ ଅବାଧ କରିବାକୁ ବିବିଧ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ, ଆଚରଣ ବିଧି ଲାଗୁ ହେବା ପରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 17 ପୁରୀ ଲୋକସଭା ଓ ତତ୍ ଅନ୍ତର୍ଗତ ବିଧାନସଭା ଆସନ ପାଇଁ ଅପ୍ରେଲ 29 ତାରିଖରେ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ଆରମ୍ଭ ହେବ। ମେ 6 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 7 ତାରିଖ ଯାଞ୍ଚ ଓ 9 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି। ମେ 25 ତାରିଖରେ ମତଦାନ ଅନୁଷ୍ଠିତ ହେବ। ସେହିଭଳି 16 ଜଗତସିଂହପୁର ଲୋକସଭା ଅନ୍ତର୍ଗତ କାକଟପୁର ଓ ନିମାପଡ଼ା ବିଧାନସଭା ଆସନ ପାଇଁ ମେ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ଆରମ୍ଭ ହେବ। ମେ 14 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 15 ତାରିଖ ଯାଞ୍ଚ ଓ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜୁନ 1 ତାରିଖରେ ଭୋଟରମାନେ ମତଦାନ କରିବେ। ଜୁନ 4 ତାରିଖରେ ଭୋଟ ଗଣତି କରାଯିବ ଓ ନିର୍ବାଚନ ପ୍ରକ୍ରିୟା ଜୁନ 6 ତାରିଖରେ ସମାପନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। 17 ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଅଧିକାରୀ ଭାବେ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ରହିଥିବା ବେଳେ 105 କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, 106 ନିମାପଡ଼ା ବିଧାନସଭା ପାଇଁ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, 107 ପୁରୀ ବିଧାନସଭା ପାଇଁ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, 108 ବ୍ରହ୍ମଗିରି ବିଧାନସଭା ପାଇଁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, 109 ସତ୍ୟବାଦୀ ବିଧାନସଭା ପାଇଁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଓ 110 ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଜିଲ୍ଲାରେ ମୋଟ 1598 ଗୋଟି ମତଦାନ କେନ୍ଦ୍ର ମଧ୍ୟରୁ 1422ଟି ଗ୍ରାମାଞ୍ଚଳରେ ଓ 176ଟି ସହରାଞ୍ଚଳରେ ରହିଛି। ମୋଟ 14,05,654 ଜଣ ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 7,22,096 ଥିବାବେଳେ ମହିଳା ଭୋଟର 6,83,474 ରହିଛନ୍ତି। 84 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। ନିର୍ବାଚନ ପାଇଁ ନିୟୋଜିତ ଥିବା ସମସ୍ତ 11,562 ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଆଦର୍ଶ ଆଚରଣ ବିଧି ପାଳନ ଓ କଡ଼ାକଡ଼ି ତଦାରଖ ପାଇଁ ଉପଜିଲ୍ଲାପାଳଙ୍କୁ ନୋଡାଲ ଅଧିକାରୀ ରୂପେ ଦାୟିତ୍ୱ ଦିଆଯାଇଛି। ନିର୍ବାଚନର ସୁପରିଚାଳନା ପାଇଁ ବିଭିନ୍ନ ଟିମ୍ ଯଥା ଖର୍ଚ୍ଚ ତଦାରଖ ଟିମ୍, ହିସାବ ରକ୍ଷକ team, static surveillance team, flying squad, MCC team, MCMC, video surveillance, video wing team କାର୍ଯ୍ୟ କରୁଛି। ସମସ୍ତ ଭୋଟର, ବିଶେଷ କରି ନୂତନ ଭୋଟରମାନଙ୍କୁ ନିଶ୍ଚିତ ମତଦାନ ପାଇଁ ଉତ୍ସାହିତ କରାଯାଉଛି ବୋଲି ଶ୍ରୀ ସ୍ୱାଇଁ ସୂଚନା ଦେଇଥିଲେ। ନିର୍ବାଚନ ସମ୍ପର୍କରେ କୌଣସି ଅଭିଯୋଗ ପାଇଁ ଅଭିଯୋଗ ପ୍ରକୋଷ୍ଠ ସହ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହି କଣ୍ଟ୍ରୋଲ ରୁମ୍ର ନମ୍ବର 1950 ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆପଣ ଜାଣିଥିବେ କି ବିଗତ କାଲି ଚିଫ୍ ଇଲେକ୍ସନ୍ କମିଶନର ଅପରାହ୍ନ 3ଟା ବେଳେ କାଲି ଆମର ଇଲେକ୍ସନ୍ର ସେଡ୍ୟୁଲ୍ କାଲି ନୋଟିଫାଏ ନ୍ୟୁ ଦିଲ୍ଲୀରେ କରିଥିଲେ ଏବଂ ସେଇ ମୋମେଣ୍ଟରୁ ଆମର model code of conduct kick in କରିଯାଇଥିଲା। ଆଣ୍ଡ ଆମର ଓଡ଼ିଶାରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହେଉଛି, ଯେଉଁଥିରେ କି ବୋଥ୍ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ କନକରେଣ୍ଟଲି ଇଲେକ୍ସନ୍ସ ହେବ। ତ ଆମର ପୁରୀ ଜିଲ୍ଲାରେ ଟୋଟାଲ ସର୍ବମୋଟ ଛଅ ଗୋଟି ଆସନ ଅଛି ଏବଂ ମୁଁ କହିବି ଆସେମ୍ବଲି ଇଲେକ୍ସନ୍ ପର୍ପଜ୍ରେ ଆସେମ୍ବଲି ଆମର କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟ ଛଅଟି ଅଛି, ଯେଉଁଟାକି ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆମର 16 ଜଗତସିଂହପୁର ଏବଂ 17 ପୁରୀରେ ଯାଉଛି। ଆମର ଦୁଇଟି ପର୍ଯ୍ୟାୟରେ ପୁରୀ ଜିଲ୍ଲାର ଇଲେକ୍ସନ୍ ପ୍ରକ୍ରିୟାଟି ଆମର ଇଲେକ୍ସନ୍ ହେବ। ତ ଆମର ଟୋଟାଲ ସର୍ବମୋଟ ସାତ ଗୋଟି ପର୍ଯ୍ୟାୟରେ ସମଗ୍ର ଭାରତରେ ନିର୍ବାଚନ ହେଉଛି ଏବଂ ଓଡ଼ିଶାରେ ଚାରି ଗୋଟି ପର୍ଯ୍ୟାୟରେ ହେଉଛି ଏବଂ ସେ ଚାରି ଗୋଟି ପର୍ଯ୍ୟାୟରୁ ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ ଆମ ପୁରୀ ଜିଲ୍ଲାରେ ନିର୍ବାଚନ ହେବ। ତ ଆମର ଯେଉଁ ଷଷ୍ଠମ ପର୍ଯ୍ୟାୟ ଅଛି, ତ 29/4/2024ରେ ତାର ନୋଟିଫିକେସନ୍ ହେବ ଏବଂ ନୋମିନେସନ୍ ଏବଂ ସମସ୍ତ ପ୍ରକ୍ରିୟା ଆମର ସମ୍ପୂର୍ଣ୍ଣ ହେବ 9/5 ଦ୍ୱାରା। ଆଣ୍ଡ ଆମର ଇଲେକ୍ସନ୍ ଭୋଟିଂ ଷଷ୍ଠ ପର୍ଯ୍ୟାୟ ପାଇଁ ହେବ 25 ମେରେ ଏବଂ ଯେଉଁ ତା ଦେହରେ ଆମର 17 ପୁରୀ, ଯେଉଁ ଆମର ଚାରି ଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଏବଂ ଆମର ପୁରୀ ଆସେମ୍ବଲି ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ତା ଦେହରେ ପୁରୀ ଜିଲ୍ଲାର ଚାରି ଗୋଟି ଆସେମ୍ବଲି ସେଗମେଣ୍ଟ ଏବଂ ନୟାଗଡ଼ର ଦୁଇଟି ଆସେମ୍ବଲି ସେଗମେଣ୍ଟ ଏବଂ ଖୋର୍ଦ୍ଧାର ଗୋଟେ ଆସେମ୍ବଲି ସେଗମେଣ୍ଟ ମିଶିକି ଟୋଟାଲ ସାତ ଗୋଟି ଆସେମ୍ବଲି ସେଗମେଣ୍ଟ ନେଇକି ଇଲେକ୍ସନ୍ ହେବ। ଏବଂ ଯେଉଁ ଆମର ସପ୍ତମ ପର୍ଯ୍ୟାୟ ହେବ, ତା ଦେହରେ ପୁରୀର ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଜଗତସିଂହପୁର ପିସିର ଦୁଇଟି ଆସେମ୍ବଲି ସେଗମେଣ୍ଟ ଆମର ଦୁଇଟି ଆମର କଭର ହେବ। ଏବଂ ତାର ନୋଟିଫିକେସନ୍, ଗ୍ୟାଜେଟ୍ ନୋଟିଫିକେସନ୍ ହେବ 7/5ରେ। ନୋମିନେସନ୍ରୁ ନେଇକି ପ୍ରାର୍ଥୀ ଆମର ଯେଉଁ ଫାଇନାଲାଇଜେସନ୍ ପର୍ଯ୍ୟନ୍ତ ପ୍ରକ୍ରିୟାଟି 17/5ରେ ଶେଷ ହେବ ଏବଂ ତା ଡେଟ୍ ଅଫ୍ ପୋଲ୍ ଆମର ହେଉଛି 1 ଜୁନ୍। ଆଣ୍ଡ ଉଭୟ ଯେଉଁ ଆମର ପର୍ଯ୍ୟାୟ ଅଛି, ତାର କାଉଣ୍ଟିଂ 4/6ର ହେବ ଆଣ୍ଡ ସବସିକ୍ୱେଣ୍ଟଲି ଇଲେକ୍ସନ୍ସ ଆମର ଡିକ୍ଲେୟାର ହେବ।